Dr. C.S. Rajen Ekka.
Honorable Speaker sir, Sundargarh ଜିଲ୍ଲା ଏବେ ବିସ୍ଥାପିତ ମାନଙ୍କ ଜିଲ୍ଲା ହେବାକୁ ଯାଉଛି। ସେଡ୍ୟୁଲ ଏରିଆ ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ଟା ସେଡ୍ୟୁଲ ଡିଷ୍ଟ୍ରିକ୍ଟ। ଯେତେବେଳେ ସେଡ୍ୟୁଲ ଡିଷ୍ଟ୍ରିକ୍ଟ, ସେଡ୍ୟୁଲ ଏରିଆରେ ଲ୍ୟାଣ୍ଡ ଆକ୍ୱିଜିସନ ହୁଏ, ସେକ୍ସନ 41(1) କନଷ୍ଟିଟ୍ୟୁସନର ପ୍ରୋଭିଜନ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ ହେବ ଲାଷ୍ଟ ରିସୋର୍ଟ ହିସାବରେ। କିନ୍ତୁ ଏବେ ଯାହା ଦେଖାଯାଉଛି, ବିଭିନ୍ନ କଳକାରଖାନା ବାହାନାରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ହେଉଛି, ସେଟା ଅନ୍ୟାୟପୂର୍ଣ୍ଣ ଭାବରେ ହେଉଛି। ଯେଉଁ ପ୍ରୋସିଜ୍ୟୁର ଫଲୋ କରିବା କଥା during environmental clearance, public hearing କୁହନ୍ତୁ, ଗ୍ରାମ ସଭା ଦେଇକି ଯେଉଁଟା SI report କୁହନ୍ତୁ, ଏବେ ମଝିରେ ଆମର 23ରୁ 26 କଣ୍ଟିନ୍ୟୁଅସ୍ ଛଅଟା ଗ୍ରାମ ସଭା, ପଲ୍ଲୀ ସଭା ହେଇଥିଲା ଆଉ ପବ୍ଲିକ ହିୟରିଂ ହେଲା। ସେ ଜିନିଷଟା ଡାଲମିଆ ଭାରତ, JSW ଯେଉଁଟା କଲେ, ସେଇଟା ଅନ୍ୟାୟପୂର୍ଣ୍ଣ ଭାବରେ କରିଛନ୍ତି। ଯଦି ଏମିତି କରାଯାଏ ଆଉ ଲାଷ୍ଟ ରିସୋର୍ଟ ଯେଉଁଟା କହୁଛନ୍ତି, ହେଲେ କନଷ୍ଟିଟ୍ୟୁସନର ପ୍ରୋଭିଜନର ଉଲ୍ଲଂଘନ କରାଯାଉଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ଜିନିଷକୁ ଆପଣ ପ୍ରୋଟେକ୍ଟ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟକୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ଆଉ ଗୋଟେ ଜିନିଷ ଅଛି, ଲ୍ୟାଣ୍ଡଲେସ୍ ଯେଉଁଟା ହେଉଛନ୍ତି ଡ୍ୟୁରିଂ ଲ୍ୟାଣ୍ଡ ଆକ୍ୱିଜିସନ, ଆମର Regulation 2, 1956, Government of ଓଡ଼ିଶାରେ ପ୍ରୋଭିଜନ ଅଛି, ଇଏ agriculture land minimum 2 acres ହେବା କଥା, non irrigated minimum 5 acres ନଥିଲେ ଟ୍ରାଇବାଲ ମାନଙ୍କର ଲ୍ୟାଣ୍ଡ ନିଆଯାଇ ପାରିବ ନାହିଁ। କିନ୍ତୁ ସେଇ ଜିନିଷକୁ ଉଲ୍ଲଂଘନ କରାଯାଉଛି। ଆପଣ ଦେଖନ୍ତୁ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବେ ଯେଉଁଟା 750 ଏକର୍ସ ଯେଉଁଟା ଆମର ଦୁଇ ତିନିଟା ପଞ୍ଚାୟତରେ ନିଆହେଉଛି, ପାଞ୍ଚଟା ପଞ୍ଚାୟତରେ, ତାକୁ ବଞ୍ଚେଇବା ପାଇଁ ଆପଣ ସରକାର କ'ଣ କରୁଛନ୍ତି? ଆଉ କୋଉପରି ଭାବରେ ଆମକୁ SI ଓ EC ଯେଉଁଟା କରାହେଉଛି, ଲୋକ ବିରୋଧ କରିବା ସତ୍ତ୍ୱେ, ବାରମ୍ବାର ବିରୋଧ କରିବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଆଡ଼ୁ ପ୍ରେସର ହେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ଲୋକଙ୍କ କଥା ଅଣଦେଖା କରିକି ପବ୍ଲିକ ହିୟରିଂ କରୁଛି। ଯଦି କୋଭିଡ ଟାଇମରେ ପବ୍ଲିକ ହିୟରିଂ ହୁଏ, 2 ଘଣ୍ଟା ଭିତରେ ନ ସରିଲେ ମିନିମମ୍ 3-4 ଡେଜ୍ର ବି ପ୍ରୋଭିଜନ ଅଛି। ଦେଢ଼ 2 ଘଣ୍ଟା ଭିତରେ କହିବାକୁ ଦିଆଯାଉଛି ଆଉ ପବ୍ଲିକ ହିୟରିଂରେ ପାର୍ଟିସିପେଟ୍ ବି କରିପାରୁନାହାନ୍ତି। ସାର୍, ଲାଷ୍ଟ ମୁଁ ଯୋଉଟା କହୁଛି ସାର୍, ଯୋଉ ସୁନ୍ଦରଗଡ଼ ଆଜି ଆମ ଓଡ଼ିଶାକୁ ଏତେ ମାନ୍ୟତା ଦେଲା, ଅଲିମ୍ପିକ 27 ଅଲିମ୍ପିଆନ୍ସ ସୁନ୍ଦରଗଡ଼ରୁ ଆଉ ବାକି ଓଡ଼ିଶାର ଅନଲି ଥ୍ରୀ। ତ ଯଦି ଆମକୁ ଲ୍ୟାଣ୍ଡଲେସ୍ କରାଯାଏ, ଆମକୁ ଭଗାଯାଏ, ଆଉ ଯୋଉଟା ସୁନ୍ଦରଗଡ଼ ପାଇଁ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ବିଶ୍ୱରେ ମାନ୍ୟତା ଦିଆଗଲା, ସେଇ ଲୋକମାନଙ୍କୁ ଯଦି ହଇରାଣ କରାଯାଏ, ଆମେ କେମିତି ବଞ୍ଚିବୁ? ଆମର ଲୋକଙ୍କୁ ବଞ୍ଚେଇବା ପାଇଁ, ଟ୍ରାଇବାଲ ଲ୍ୟାଣ୍ଡ ବଞ୍ଚେଇବା ପାଇଁ ଆଉ ସେଡ୍ୟୁଲ ଏରିଆକୁ ବଞ୍ଚେଇବା ପାଇଁ, କନଷ୍ଟିଟ୍ୟୁସନକୁ ବଞ୍ଚେଇବା ପାଇଁ ଆପଣଙ୍କୁ ଅନୁରୋଧ ଅଛି, ଆପଣ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ ଆଉ ଆମକୁ ରକ୍ଷା କରନ୍ତୁ। ଧନ୍ୟବାଦ ଆଉ thank you, ଆପଣ ମୋତେ ଆଜି ଚାନ୍ସ ଦେଲେ।